Welcome to Odia school. ଆମେ ଏବେ ଏକ୍ଜାମ୍ ପାଟର୍ନ ଆମର 10th କ୍ଲାସ୍ର SA 2ର ଆମର ପାଟର୍ନଟା ଦେଖିବା। ଏକ୍ଜାମ୍ ପାଟର୍ନଟା ପ୍ରତି ସବଜେକ୍ଟର କେତେ କୋଶ୍ଚିନ୍ ଆସିବ ଆଉ କେତେ କେତେ ମାର୍କ ଆସିବ ଦେଖିବା ଚାଲ। ଏଇଟା ହେଉଛି କ୍ଲାସ୍ ଏକ୍ସ ଆଉ I X ପାଇଁ ଦେଇଛି। ଆମେ ଦେଖିବା ଆସେସମେଣ୍ଟ 2, ସମେଟିଭ୍ ଆସେସମେଣ୍ଟ 2 ବା SA 2ର 2022-23, ମାନେ ଏବେ ଯେଉଁ କରେଣ୍ଟ ଇୟର ଚାଲିଛି, ତାର ଆମେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ, ମାର୍କଟା କୋଉଟାରେ କେତେ ମାର୍କ ଆସୁଛି ଫାଷ୍ଟ ଦେଖିବା। ଓଡ଼ିଆ। ଓଡ଼ିଆରେ କ'ଣ ପୂର୍ଣ୍ଣ ସଂଖ୍ୟା କେତେ ଆସିବ? 80 ମାର୍କ ଆସିବ, କାରଣ ଆମର 20 ମାର୍କ FA 1, FA 2ରେ ହୁଏ। ସମୟ ହେଉଛି କେତେ? 2 ଘଣ୍ଟା। ଅବଜେକ୍ଟିଭ ବା MCQ, MCQ ଆମର କେତେ? 50। ଆଉ ରହିଲା କେତେ? 30। 30 ହେଉଛି କ'ଣ ଆମର ସବଜେକ୍ଟିଭ। ଏଇ 30କୁ କେତେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଉଛି ଦେଖ। ଏଇଟା MCQ ଆମର ଯେଉଁ 50, ସେଟା ହେଉଛି ଗୋଟେକୁ ଗୋଟେ ମାର୍କ, 50 into 1 50। Multiple choice ଦେଇଥିବ, ତାମାନେ କ'ଣ ଏ ବି ସି ଡି ଏମିତି ଅପସନ୍ ଦେଇଥିବ, କୋଶ୍ଚିନ୍ ପଚାରିଥିବ, ଆଉ ଭିତରୁ ଆନ୍ସର ଦେଇ ଦେଇଥିବ, ତମମାନେ ବାଛିକିରି ଆମର ସର୍କଲ କରିବ। ଏ ଯୋଉ ସର୍କଲ ଥିବ ଏ ବି ସି ଡି, ଯୋଉଟା ଆନ୍ସର ସେଇଟାକୁ ଆମେ ଏମିତି ଡାର୍କେନ୍ କରିକିରି ବୁଡ଼େଇବା। ଏବେ ଦେଖିବା ସବଜେକ୍ଟିଭ। ସବଜେକ୍ଟିଭ ମାନେ ଆମେ ଲେଖିବା। ଟୋଟାଲ ମାର୍କ ସବଜେକ୍ଟିଭ ହେଉଛି 30। 30ରୁ ଗୋଟେ 1 ନମ୍ବରରେ ଆସିବ କେତେ? 10 ମାର୍କ। 2 ନମ୍ବର ବି 10, 3 ନମ୍ବର ବି 10, ଟୋଟାଲ 30 ମାର୍କ। 1 ନମ୍ବର ଯୋଉ ଆସିବ ସେଟା କ'ଣ ଆସିବ? ଗଦ୍ୟ ବିଭାଗରୁ ଗୋଟେ କୋଶ୍ଚିନ୍ ଆସିବ, ଯୋଉଟାକି ଆମର 5 ମାର୍କର କୋଶ୍ଚିନ୍, 1 ଇଣ୍ଟୁ 5। ସେଇ ଗଦ୍ୟରେ ବିକଳ୍ପ ପ୍ରଶ୍ନ, ମାନେ ସେ ଗଦ୍ୟରେ ମନେକର ଥିବ ଗୋଟେ କୋଶ୍ଚିନ୍, ଅରରେ ଆଉ ଗୋଟେ କୋଶ୍ଚିନ୍ ଥିବ, ଦୁଇଟା କୋଶ୍ଚିନ୍ ଥିବ ସେ ଗଦ୍ୟର। ସେମିତି ପଦ୍ୟର ବି ଦୁଇଟା ଥିବ, ଏଇଟା ଗୋଟେ, ଅରରେ ଆଉ ଗୋଟେ, ସେ ଦୁଇଟାରୁ ଆମେ ଗୋଟେ କରିବା। ତାମାନେ ଆମେ କ'ଣ 1 ନମ୍ବରରେ ଆମର ଲଙ୍ଗ କୋଶ୍ଚିନ୍ 5 ମାର୍କିଆ କୋଶ୍ଚିନ୍ ଦୁଇଟା କରିବା, ଗୋଟେ ହେଉଛି ଗଦ୍ୟର, ଗୋଟେ ପଦ୍ୟର। ତାପରେ 2 ନମ୍ବରରେ କ'ଣ ଆସିବ? ପତ୍ର ଲିଖନ। ପତ୍ର ଲିଖନ ଆମର ଯେମିତି ହେଲେ ଗୋଟେ 5 ମାର୍କ କରିବାକୁ ପଡ଼ିବ। ବିକଳ୍ପ ରହିବ ମାନେ ଦୁଇଟା ଦେଇଥିବ, ଦୁଇଟା ଦେଇଥିବ, ତା ଯୋଉଟା ଗୋଟେ କରିବା। ତାପରେ ଦରଖାସ୍ତ ବି ସେମିତି ଦୁଇଟା ଦେଇଥିବ, ଗୋଟେ କରିବା। ତାମାନେ ପତ୍ର ଲିଖନ 5, ଦରଖାସ୍ତ 5। ତାପରେ ରହିଲା 3 ନମ୍ବର, 2 ନମ୍ବର ସରିଲା, 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଅନୁଚ୍ଛେଦ ଦେଇଥିବ। ଅନୁଚ୍ଛେଦ ମାନେ ଆମେ ଜାଣିଛେ ପାରାଗ୍ରାଫ ଯୋଉ ଦେଇଥିବ, ଗୋଟେ କିମ୍ବା ଦୁଇଟି ବାକ୍ୟରେ ତାଙ୍କୁ ଆନ୍ସର ଲେଖିବା। ଅନୁଚ୍ଛେଦ ଗୋଟେ ଦେଇଦେଇଥିବ, ଏଇଟା ପିଲାମାନଙ୍କ ପାଇଁ ସହଜ, ଏଇଟା 5 ମାର୍କ। ତାପରେ ସରଳାର୍ଥ। ସରଳାର୍ଥର ଦୁଇଟା ଆସିବ, ପଦ୍ୟ ଗଦ୍ୟ ବିଭାଗରୁ ଗୋଟେ ଆସିବ, ପଦ୍ୟ ବିଭାଗରୁ ଗୋଟେ ଆସିବ ସରଳାର୍ଥ। ଏଥିରୁ ଏଇଟା କିମ୍ବା ଏଇଟା, ଏଇଟା କରିବା, ନହେଲେ ଏଇଟା କରିବା। ତାମାନେ ଆମ ସରଳାର୍ଥ ଗୋଟେ ଯେମିତି ହେଲେ କରିବାର ଅଛି। ତାହେଲେ ଆମର ଏଠି ହେଲା କ'ଣ ସାହିତ୍ୟର ନା ଲଙ୍ଗ କୋଶ୍ଚିନ୍ ଗଦ୍ୟ ଗୋଟେ, ପଦ୍ୟ ଗୋଟେ, 5 5 10। ପତ୍ର ଲେଖନ ଗୋଟେ 5, ଦରଖାସ୍ତ ଗୋଟେ 5, ଆଉ ରହିଲା ଅନୁଚ୍ଛେଦ ବା ପାରାଗ୍ରାଫ ଗୋଟେ, ଆଉ ଗୋଟେ ରହିଲା ସରଳାର୍ଥ ଗୋଟେ। ତ ଟୋଟାଲ ହେଲା ଆମର 30 ମାର୍କ। ଏଇଟା ଆମର ଗୋଟେ ଇନଷ୍ଟ୍ରକ୍ସନ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ମୁଁ ସେକେଣ୍ଡ ପଏଣ୍ଟ ହିଁ କହୁଛି। Portion of syllabus term 1 will not be included for term 2। ତାମାନେ ଆମେ ଟର୍ମ 1ରେ ଯାହା ପଢ଼ିଛେ ସେଇଟା ଆମେ ଟର୍ମ 2ରେ ଆଉ ପଢ଼ିବାନି। ଏଇଟା ଆମର ଯେତିକି ସରିଯାଇଛି ସରିଯାଇଛି। ଟର୍ମ 2ରେ ଆମେ ନୂଆ ନୂଆ ପଢ଼ିବା। ଯେତିକି ସିଲାବସ୍ ଆମେ ଏବେ ଦେଖିବା, ସିଲାବସ୍ର ଗୋଟେ ଅଲଗା ଭିଡ଼ିଓ ଅଛି, ଦେଖିଦେବ। ସେତିକି ହିଁ ଆମର ଟର୍ମ 2ରେ ପଢ଼ିବାର ଅଛି। ସେଟା ଗୋଟେ ଭଲ ଜିନିଷ କରିଛି ପିଲାମାନେ, ବହୁତ ସହଜ କରିଦେଇଛି ତମମାନଙ୍କ ପାଇଁ। ଅଳ୍ପ ପୋର୍ସନ୍ ପଢ଼ିକିରି ଭଲ ମାର୍କ ରଖିପାରିବ। ଇଂଲିଶର ପାଟର୍ନ MCQ ଆମର 50, ଏଇଟା ହେଉଛି ଆମର କ'ଣ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ତାପରେ ଆସିଲା ସବଜେକ୍ଟିଭ। ସବଜେକ୍ଟିଭ 30ର କ'ଣ ଦେଖିବା। ପ୍ରୋଜର ଆମର alternative question will be set from prose। ତାମାନେ ଅଲ୍ଟରନେଟିଭ ମାନେ ଗୋଟେ 1 ନମ୍ବର କୋଶ୍ଚିନ୍ ଦେଇଛି, ଏ ଦେଇଥିବ ଗୋଟେ, ଏଠି କିମ୍ବା ଦେଇଥିବ ବା ଅରରେ ଦେଇଥିବ ଆଉ ଗୋଟେ, ବି ଦେଇଥିବ ଗୋଟେ, ଦୁଇଟାରୁ ଗୋଟେ, ଏଇଟା କରିବା ନହେଲେ ଏଇଟା କରିବା, ଯୁଆଡ଼ୁ ଗୋଟେ କରିବା। ପ୍ରୋଜ ହେଲେ କ'ଣ 5 ମାର୍କ। ସେମିତି ପୋଏଟ୍ରି ବା ପୋଏମ୍ର ବି ସେମିତି ଗୋଟେ ପଡ଼ିବ, 5 ମାର୍କ। ଗଲା ଆମର 1 ନମ୍ବର। 2 ନମ୍ବର କ'ଣ ଅଛି ଦେଖ। କୋଶ୍ଚିନ୍ ନମ୍ବର 2ରେ ଲେଟର ରାଇଟିଂ ଅଛି, ସେଟା ବି ପୁଣି ଅଲ୍ଟରନେଟିଭ, ଦୁଇଟା ଦେଇଥିବ, ଗୋଟେ କରିବା, ଗୋଟେ ଲେଟର ଲେଖିବା। ତାପରେ ଆପ୍ଲିକେସନ ସେମିତି ଅଲ୍ଟରନେଟିଭ ଦୁଇଟା ଥିବ, ଗୋଟେ ଲେଖିବା। ତାମାନେ ଲେଟର ଆଉ ଆପ୍ଲିକେସନ ଆମର କମ୍ପଲସରି 5 5 10 ମାର୍କ। ତାପରେ ଆସିଲା ଗୋଟେ ଅନସିନ୍ ପ୍ୟାସେଜ। ଏଇ ପ୍ୟାସେଜ ମାନେ ଆମେ ବହିର ପ୍ୟାସେଜ ନଥିବ ଆମର, ଏଇଟା ବୁକ୍ର ପ୍ୟାସେଜ ନୁହଁ, ବୁକ୍ରେ ନଥିବ। ତାହେଲେ ଯେକୌଣସି ଗୋଟେ ପ୍ୟାସେଜ ଦବ, ସେଥିରେ କୋଶ୍ଚିନ୍ ଦେଇଥିବ 5ଟା ବିଟ୍, ତାର 1 ଅର୍ 2 ସେଣ୍ଟେନ୍ସରେ ସେଇ ପ୍ୟାସେଜରୁ ଦେଖିକିରି କୋଶ୍ଚିନ୍ର ଆନ୍ସର ଦେବା। ସେଟା ହେଉଛି ଆମର 5 ମାର୍କ। ଆଉ 5 ମାର୍କ କ'ଣ? ଏଇଟା ତ ଆମର 9 କ୍ଲାସ୍ର ନୁହଁ, ଏଇଟା 10 କ୍ଲାସ୍ ପାଇଁ ପଢ଼ୁଛେ। ସେ 9ର ବି same for class X report writing, କିନ୍ତୁ 9 କ୍ଲାସ୍ ପାଇଁ ଟ୍ରାନ୍ସଲେସନ୍ ଆଉ 10 କ୍ଲାସ୍ ପାଇଁ report writing. 5 mark report writing, 10th class ପାଇଁ। ତ ଟୋଟାଲ ହେଇଗଲା କେତେ ଆମର? 30। ସାଂସ୍କ୍ରିଟ, ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ଦେଖିବା। ସାଂସ୍କ୍ରିଟ ସେମିତି ଏଇଟା 50 ହେଉଛି ଆମର କ'ଣ MCQ। ଆଉ 30 କ'ଣ କ'ଣ ଆସୁଛି ଦେଖିବା। ଆଉ 30 କ'ଣ? Alternative question will be set from prose, alternative question will set from poetry। ତାମାନେ ପ୍ରୋଜ୍ରୁ ଦୁଇଟା ଆସିବ, ତା ଦେହରୁ ଆମେ ଗୋଟେ କରିବା। ପୋଏଟ୍ରିରୁ ଦୁଇଟା ଆସିବ, ଦୁଇଟା କୋଶ୍ଚିନ୍ ଥିବ ଅର୍ରେ, ଆମେ ଗୋଟେ କରିବା। ତାମାନେ ପ୍ରୋଜ୍ ଗୋଟେ 5 ମାର୍କ, ପୋଏଟ୍ରି ଗୋଟେ 5 ମାର୍କ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 2ରେ କ'ଣ ଆମର ଅନୁଚ୍ଛେଦ ପଡ଼ିବ, ଯେଉଁଟାକି ଆମର କ'ଣ କରିବା, ୱାନ୍ କିମ୍ବା ଟୁ ସେଣ୍ଟେନ୍ସରେ ଆନ୍ସର ଦେବା। ଏଇଟା ଦୁଇଟା ପଡ଼ିବ, 5 5 10 ମାର୍କ। ଆଉ 3 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? ଟ୍ରାନ୍ସଲେସନ୍ 5 ମାର୍କ ଆଉ ସେଣ୍ଟେନ୍ସ ଫର୍ମେସନ୍ 5 ମାର୍କ ପଡ଼ିବ। ଏଇଟା ଗଲା ଆମର ସାଂସ୍କ୍ରିଟର। ହିନ୍ଦୀର ଦେଖିବା କ'ଣ ଅଛି। ହିନ୍ଦୀର କ'ଣ ଅଛି? 50 MCQ। ତା ସହିତ କ'ଣ ଅଛି ଦେଖ, alternative question will be set from prose, ପ୍ରୋଜ୍ରୁ 5 mark, ଆଉ କ'ଣ ପୋଏଟ୍ରିରୁ ବି 5 ମାର୍କ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଖିବା? ଟ୍ରାନ୍ସଲେସନ୍ ଫ୍ରମ୍ ମଦର ଟଙ୍ଗ, ମାନେ ଆମର ଓଡ଼ିଆରୁ ହିନ୍ଦୀକୁ କରିବା ଟ୍ରାନ୍ସଲେସନ୍, ଯେଉଁଟାକି 5 ମାର୍କ। ଆଉ ଗୋଟେ ସର୍ଟ କୋଶ୍ଚିନ୍, ପ୍ରୋଜ୍ ଆଉ ପୋଏଟ୍ରି ମିଶିକିରି ସର୍ଟ କୋଶ୍ଚିନ୍ ପଡ଼ିବ। ଅଲ୍ଟରନେଟିଭରେ ଦୁଇଟା ପଡ଼ିବ, ଟୁଟା ହେଲା ଟୁ କୋଶ୍ଚିନ୍, ଯେଉଁଟାକି 2.5 ଲେଖା ମାର୍କ, 2.5 ମାର୍କ ଲେଖା ଦୁଇଟା ପଡ଼ିବ। ପ୍ୟାସେଜ। ତାପରେ କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ? ପ୍ୟାସେଜ ଗୋଟେ, ଅନସିନ୍ ପ୍ୟାସେଜ 5 ମାର୍କ ଆଉ ସେଣ୍ଟେନ୍ସ ଫର୍ମେସନ୍ 5 ମାର୍କ। ଏଇଟା ହେଲା ଆମର ହିନ୍ଦୀର। ମ୍ୟାଥମେଟିକ୍ସର ଆସିଲା କ'ଣ ଦେଖ। ମ୍ୟାଥମେଟିକ୍ସର 50 ମାର୍କ ହେଉଛି ଆମର MCQ, ଆଉ 30 ରହିଲା କ'ଣ ଆମର ସବଜେକ୍ଟିଭ। ସେଇ ସବଜେକ୍ଟିଭରେ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? One question will be set from algebra with alternative। ତାମାନେ ଆଲଜେବ୍ରାରୁ ଆମର ଏ ଆଉ ବି ହେଇକିରି ଦୁଇଟା ଥିବ ଅର୍ରେ, ତ ଏଇଟା କରିବ ନହେଲେ ବିଟା କରିବ, ଯୋଉଥିରୁ ଗୋଟେ ଆମେ କରିବା, ସେଟା ହେଉଛି କ'ଣ 5 ମାର୍କ। ସେମିତି ଆଣ୍ଡ ସେଇ 1 ନମ୍ବରରେ ପୁଣି ଆଲଜେବ୍ରାର ଅଲ୍ଟରନେଟିଭ ସେମ୍ ଏ ବି ଥିବ, ଆଲଜେବ୍ରାର ହିଁ ଥିବ, 5 ମାର୍କ। ତାମାନେ ଆମେ ଆଲଜେବ୍ରାର 1 ନମ୍ବରରେ ଆମେ କ'ଣ ପାଇଲେ? ଆଲଜେବ୍ରାରେ ହିଁ ପାଇଲେ କୋଶ୍ଚିନ୍। ପ୍ରଥମ ନମ୍ବରରେ ଆମର ଆଲଜେବ୍ରା କୋଶ୍ଚିନ୍ ଦୁଇଟା ଆସିବ, ଯୋଉଟାକି 5 ମାର୍କିଆ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଆସିବ? One question will be set from algebra with alternative। ପୁଣି କ୍ୱେଶ୍ଚିନ୍ ନମ୍ବର 2ର ଯୋଉ ଦୁଇଟା କୋଶ୍ଚିନ୍ ଆସିବ, ତା ଦେହରୁ ଫାର୍ଷ୍ଟ ଆସିବ କ'ଣ? Algebra. First algebra 5 mark. One question will be set from geometry। ତାର ଆଣ୍ଡରେ ଯୋଉ ଆସିବ, ସେଟା ଆସିବ ଆମର କ'ଣ? ଜୋମେଟ୍ରିର। ଜୋମେଟ୍ରିରୁ 5 ମାର୍କ ଆସିବ। ଜୋମେଟ୍ରିର କ'ଣ? ଡିଡକ୍ସନ୍ ଆସିବ ୱିଥ୍ ଅଲ୍ଟରନେଟିଭ ଥିଓରମ୍, ଆମର ଉପପାଦ୍ୟରୁ ଗୋଟେ ଆସିବ, ଯୋଉଟାକି 5 ମାର୍କ। ତାମାନେ ଆମର ଏଠି ହେଲା କ'ଣ? ଆଲଜେବ୍ରାର ହେଲା କେତେ? ଟୋଟାଲ ହେଲା କେତେ? 5 5 10, 5 15, 15 ମାର୍କ ଆମେ ଆଲଜେବ୍ରାର ପାଉଛେ। ଜୋମେଟ୍ରିର କେତେ ହେଲା? ଡିଡକ୍ସନ୍ ଆଉ ଥିଓରମରୁ ହେଲା ଆମର 5। ଆଉ କ'ଣ ଦେଖିବା? Question number 3। Question number 3 କ'ଣ ହେଲା? One question will be set from trigonometry with alternative। ତାମାନେ ଆମର ଟ୍ରିଗୋନୋମେଟ୍ରିର ଗୋଟେ କୋଶ୍ଚିନ୍ ଆସିବ 5 ମାର୍କ। 4.6 to 4.9 ପଡ଼ିବ। ଏଥିରେ ହେଉଛି ଆମର କ'ଣ 5 ମାର୍କ କୋଶ୍ଚିନ୍ ଗୋଟେ ହିଁ ଆସିବ। ତାପରେ mensuration with alternative from geometry construction। ତାମାନେ ଆମର ଏଠି ଅଙ୍କନ ଆଉ ପରିମିତି, ଏଇ ଦିଟାରୁ ଆମେ ଗୋଟେ କରିବାକୁ ପଡ଼ିବ। ଯଦି ପରିମିତି ଇଜି ଲାଗିବ, ସହଜ ଲାଗିବ, ପରିମିତି କରିବ, ନହେଲେ ଅଙ୍କନ କରିବ। ଯୁଆଡ଼ୁ ଗୋଟେ 5 ମାର୍କ କରିବ। ତାହେଲେ ଆମର ଟୋଟାଲ ଏଠି ହେଲା 30। ଆଉ ଥରେ କହିଦେଉଛି, ଆଲଜେବ୍ରାର 1 ନମ୍ବର କୋଶ୍ଚିନ୍ରେ ଆଲଜେବ୍ରା ପଡ଼ିବ ଆମର 5 5 10। 2 ନମ୍ବରର ଗୋଟେ ହେଉଛି ଆଲଜେବ୍ରା, ଆଉ ଗୋଟେ ପଡ଼ିବ କ'ଣ? ଜୋମେଟ୍ରିର ଡିଡକ୍ସନ କିମ୍ବା ଥିଓରମ୍, ଉପପାଦ୍ୟ ଗୋଟେ ପଡ଼ିବ। ଟୋଟାଲ ହେଲା 5 5 10, ଏଟା ହେଲା 20 ଗଲା। ଆଉ 10 ମାର୍କ କ'ଣ ପଡ଼ିବ ନା ଟ୍ରିଗୋନୋମେଟ୍ରିର ଦୁଇଟା ପଡ଼ିବ। ତ୍ରିକୋଣମିତି ଦୁଇଟା ପଡ଼ିବ, ତା ଦେହରୁ ଗୋଟେ କରିବା 5 ମାର୍କ। ଆଉ ଗୋଟେ ହେଉଛି ପରିମିତି ଆଉ ଅଙ୍କନ, ସେଇଥିରୁ ଗୋଟେ ପଡ଼ିବ। ଦୁଇଟା ପଡ଼ିଥିବ, ଅରରେ ଆମେ ଗୋଟେ ହିଁ କରିବା, 5 ମାର୍କ। ଟୋଟାଲ ଆମର ହେଲା 30 ମାର୍କ। ସାଇନ୍ସ କ୍ୱେଶ୍ଚିନ୍ ଦେଖିବା। ସାଇନ୍ସର କ'ଣ ଅଛି ଆମର? SCP ଆଉ SCL ଦୁଇଟା ଯାକ। ଫିଜିକାଲ ସାଇନ୍ସର କ'ଣ ଅଛି ଦେଖ। ଫିଜିକାଲ ସାଇନ୍ସର 25 ମାର୍କ ହେଉଛି MCQ, SCP 40, SCL 40 mark ପଡ଼ିବ। ଟୋଟାଲ ଆମର 80 ହେବ। ତାହେଲେ SCP 40 mark, SCL ବି 40 ମାର୍କ ପଡ଼ିବ। ତ ଦୁଇଟା ମିଶିକିରି 80। ତାହେଲେ 40ରୁ ଆମର 25 ଗଲା କେତେ? MCQ। ଆଉ ରହିଲା କେତେ? 15 ମାର୍କ। ଏ 15 ମାର୍କ କ'ଣ କ'ଣ ପଡ଼ିବ ଦେଖ। Alternative question will be set 3 bit question, 3 3 2 mark। ତାମାନେ ଗୋଟେ 3 ମାର୍କିଆ କୋଶ୍ଚିନ୍, ଗୋଟେ 3 ମାର୍କିଆ, ଆଉ ଗୋଟେ 2 ମାର୍କିଆ। ତ ଟୋଟାଲ ହେଉଛି ଆମର 8 ମାର୍କର କୋଶ୍ଚିନ୍ 1 ନମ୍ବରରେ ଆସିବ। କୋଶ୍ଚିନ୍ ନମ୍ବର 2ରେ କ'ଣ ଆସିବ? ଅଲ୍ଟରନେଟିଭ ଆସିବ, ଦୁଇଟା ବିଟ୍ ଆସିବ। ଦୁଇଟା ବିଟ୍ରୁ ମନେକର I ଆଉ ଡବଲ ଆଇରେ ଆସିବ। ଆଇରେ ମନେକର ଆସିଲା କ'ଣ? 4 ମାର୍କ କୋଶ୍ଚିନ୍। ଡବଲ ଆଇରେ ଦୁଇଟା ଯାକ ଅର୍ରେ ଆସିବ 3 ମାର୍କିଆ କୋଶ୍ଚିନ୍। ତାମାନେ 4 3 7 ମାର୍କ ହେଲା। 8 7 ଟୋଟାଲ 15 ମାର୍କ ହେଲା। ତାମାନେ ଆମର ଟୋଟାଲି 3 ମାର୍କିଆ ହେଲା କେତେ? 3 ମାର୍କ ବାଲା ତିନୋଟି, 4 ମାର୍କ ବାଲା ଗୋଟେ, 2 ମାର୍କ ବାଲା ଗୋଟେ। ସେମ୍ SCL ଆମର ଲାଇଫ ସାଇନ୍ସ ପାଇଁ ସେମ୍ କୋଶ୍ଚିନ୍। 25 ମାର୍କ ହେଉଛି ଆମର MCQ। ଆଉ ଅଲ୍ଟରନେଟିଭ କୋଶ୍ଚିନ୍ କ'ଣ? 3 ମାର୍କିଆ ଦୁଇଟା, 2 ମାର୍କ ଗୋଟେ ଏକ ନମ୍ବରରେ ପଡ଼ିବ। ଆଉ ଦୁଇ ନମ୍ବରରେ ପଡ଼ିବ କ'ଣ? 4 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ। ତ ଟୋଟାଲ ହେଲା ଏଇଟା 15, ଇଏ ହେଲା 25, ଟୋଟାଲ ହେଲା ଆମର କେତେ? 40। ତ SCP 40, SCL ବି 40 ଆମର ପଡ଼ିବ। ତ ଏବେ ଦେଖିବା social science SSC। History, political science ଆଗ ଦେଖିବା, ତାପରେ ଜୋଗ୍ରାଫି ଦେଖିବା। ଜୋଗ୍ରାଫି, ଇକୋନୋମି ଆଗ। ହିଷ୍ଟ୍ରି ପଲିଟିକାଲ ସାଇନ୍ସରେ ଏଇଟା କ'ଣ ଆମର same history, political science 40, geography ଇକୋନୋମିକରେ ଆମର 40। ତ ଏଇ 40ରୁ ଆମର MCQ ହେଇଗଲା କେତେ? 25। ଆଉ ରହିବ କେତେ? 15। ଏ 15ରୁ ଆମର କ'ଣ ହବ? କୋଶ୍ଚିନ୍ ପଡ଼ିବ କ'ଣ ନା ଆମର 4 ମାର୍କିଆ ଲଙ୍ଗ କୋଶ୍ଚିନ୍ ଗୋଟେ ପଡ଼ିବ ଆଉ 2 ମାର୍କିଆ ଦୁଇଟା ପଡ଼ିବ। ତିନିଟା ବିଟ୍ରେ ଅର୍ କୋଶ୍ଚିନ୍ ଥିବ, ଅଲ୍ଟରନେଟିଭ କୋଶ୍ଚିନ୍ ହିଁ ଥିବ। ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଗୋଟେ ଗୋଟେ କରିବା। ସେମିତି କୋଶ୍ଚିନ୍ ନମ୍ବର ଟୁରେ କ'ଣ ଦେଇଥିବ? ତିନୋଟି ଦେଇଥିବ, ଗୋଟେ 3 ମାର୍କିଆ କୋଶ୍ଚିନ୍ ଆଉ 2 ମାର୍କିଆ କୋଶ୍ଚିନ୍ ଦୁଇଟା। ଜୋଗ୍ରାଫି ଦେଖ, ଜୋଗ୍ରାଫି ବା ଇକୋନୋମିକରେ କ'ଣ ସେମ୍ ଆମର ଟୋଟାଲ 40 ମାର୍କ। ଜୋଗ୍ରାଫି ଆଉ ଇକୋନୋମିରେ 25 ହେଉଛି ଆମର MCQ 25। ସବଜେକ୍ଟିଭରେ କ'ଣ? ହିଷ୍ଟ୍ରି, ସେମ୍ ହିଷ୍ଟ୍ରି ଭଳି ଗୋଟେ ଲଙ୍ଗ କୋଶ୍ଚିନ୍, ତାପରେ ଦୁଇଟା 2 ମାର୍କିଆ ସର୍ଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର ୱାନ୍ ଏଇଟା ଆସିବ ତିନିଟା ବିଟ୍। ସେମିତି କୋଶ୍ଚିନ୍ ନମ୍ବର ଟୁରେ କ'ଣ ଆସିବ? ତିନିଟା ବିଟ୍ ଆସିବ, ଗୋଟେ ଆସିବ 3 ମାର୍କିଆ କୋଶ୍ଚିନ୍ ଆଉ ଦୁଇଟା ଦୁଇ ଦୁଇ ମାର୍କ କୋଶ୍ଚିନ୍। ଜୋଗ୍ରାଫିର 10 ମାର୍କ ଆସିବ, ଇକୋନୋମିକ୍ର 5 ମାର୍କ ଆସିବ। ମିଶିକି ଟୋଟାଲି ଆମର 15 ମାର୍କର କୋଶ୍ଚିନ୍ ଆସିବ। ପିଲାମାନେ ବୁଝିପାରିଲ ପାଟର୍ନଟା? ସିଲାବସଟା ଗୋଟେ ଆମର ମୁଁ ଡେସ୍କ୍ରିପସନରେ ଦେଇଦେଇଛି ସିଲାବସଟା, ଡିଟେଲ ସିଲାବସ ଦେଖିଦେବ, କେଉଁ କେଉଁ ସବଜେକ୍ଟ ଆମର ପଡ଼ିବ ଏକ୍ଜାମରେ। ଅଲ୍ the best. ଟିକେ ମନ ଦେଇକିରି ପଢ଼ିକିରି ଭଲସେ କୋଶ୍ଚିନ୍କୁ ମାଇଣ୍ଡଫୁଲି କଲେ ପୁରା ଭଲ ମାର୍କ ସ୍କୋର କରିପାରିବ। Thank you.